ଯାଜପୁର ରୋଡ ହୋଟେଲ ମିରାଭେଲଠାରେ ବିହାନ ଇଲେକ୍ଟ୍ରିକାଲ ଲିମିଟେଡ୍ ଗ୍ରାହକଙ୍କର ଉତ୍ତମ ସେବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆରପି ଏଣ୍ଟରପ୍ରାଇଜେସ୍ ଯାଜପୁର ରୋଡର ପ୍ରୋପାଇଟର ଅଭୟାନନ୍ଦ ହୋତା ଏହାର ଆୟୋଜନ କରିଥିଲେ। ଏଥିରେ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ଡିଲରମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ସୁରେଶ କୁମାର ସାହୁ ଓ ଏମ୍.କେ. ସିଂ ପ୍ରମୁଖ ଯୋଗଦେଇ ବିହାନର ଇଲେକ୍ଟ୍ରିକାଲ ଲିମିଟେଡର ନୂତନ ସୁଇଚ୍ ଓ ଆସେସୋରିଜର ଶୁଭ ଉନ୍ମୋଚନ କରାଯାଇଥିଲା। ଗ୍ରାହକମାନେ କିପରି ବିହାନକୁ ଭରସା ବିଶ୍ୱାସ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ 2022-23 ଆର୍ଥିକ ବର୍ଷରେ କମ୍ପାନୀ ବିଜନେସରେ ସଫଳତା ଆଣି ଦେଇଥିବା ଡିଲର ଓ ରିଟେଲରଙ୍କୁ କମ୍ପାନୀ ପକ୍ଷରୁ ଟ୍ରଫି ଓ ଗିଫ୍ଟ ସାମଗ୍ରୀ ଦେଇ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଗୋଟିଏ କମ୍ପାନୀ ଆଗକୁ ଗ୍ରୋଇଂ କରେ ତାର ନିଜର ପଲିସି ଆଣ୍ଡ କ୍ୱାଲିଟି ପାଇଁ। ଆଜିକା ଡେଟ୍ରେ ବିହାନ ଇଲେକ୍ଟ୍ରିକାଲ ପାଖରେ ଯେତିକି ପ୍ରକାର ରେଞ୍ଜ ଅଛି, ଯେଉଁଟାକି ନୂଆ କୌଣସି କମ୍ପାନୀ ପାଖରେ ଏତେ ନାହିଁ। ତାର ପ୍ରଡ଼କ୍ଟ କ୍ୱାଲିଟି, ସର୍ଭିସେସ୍ ବହୁତ ବଢ଼ିଆ। ସେଥିଲାଗି କଷ୍ଟମରଙ୍କ ପାଖରେ ଆମେମାନେ ଭରସାଯୋଗ୍ୟ ହେଇପାରୁଛୁ। ଆଉ ସେଇ ବିହାନ ଇଲେକ୍ଟ୍ରିକାଲ ଲିମିଟେଡ଼ ସେ ଭରସାଯୋଗ୍ୟ ପାଇଁ ଆଗକୁ ଆସ୍ତେ ଆସ୍ତେ ବଢ଼ୁଛି ଆଣ୍ଡ ଆଶା କରୁଛି ଖାଲି କେଉଁଝର ଡିଷ୍ଟ୍ରିକ୍ଟ ନାହିଁ, ଯାଜପୁରଠୁ ଆରମ୍ଭ କରିକି ବାଲେଶ୍ୱର, ଭଦ୍ରକ, ଅଲ୍ ଓଡ଼ିଶାରେ ବି ଏକ ନମ୍ବର ଦିନେ ହେବ। ଚଳିତ ବର୍ଷ ଆମେ ଆଶା କରୁଛୁ ବର୍ତ୍ତମାନ 100ରୁ 150 ରିଟେଲରମାନଙ୍କୁ ଆମେ ବିହାନରେ ସବ୍ ଡିଲରମାନଙ୍କୁ ଯୋଗଦାନ କରିବା ପାଇଁ ଆଗେଇ ନେଇଯିବା ପାଇଁ।
ମୁଁ ପ୍ରଥମ ହୋଇଛି ଏବଂ ଜୁପିଟର ପ୍ରାଇଜ୍ ବି ପାଇଛି, କାରଣ ଲୋକ ବିହାନ କମ୍ପାନୀ ଏବଂ ସମସ୍ତଙ୍କୁ ଆଦୃତ କରିଛି। ତାର କଲର୍ ପ୍ଲେଟ୍, ତାର ଡେକୋରେସନ୍, ତାର ସୁଇଚ୍, ଡେକୋରେଟ୍ ସୁଇଚ୍ ସମସ୍ତଙ୍କୁ ପସନ୍ଦ ଆସିଛି। ସେଥିପାଇଁ ମୁଁ ଅଧିକ ସେଲ୍ କରିଥିବାରୁ ମୋତେ ଫାଷ୍ଟ ପ୍ରାଇଜ୍ ମିଳିଛି। ଭରସାଯୋଗ୍ୟ ଲୋକଙ୍କର ଅଛି। ମୁଁ ବି ଗ୍ୟାରେଣ୍ଟି ଦେଉଛି, କମ୍ପାନୀ ଗ୍ୟାରେଣ୍ଟି ମୋତେ ଦେଉଛି, ମୁଁ ଲୋକଙ୍କୁ ଗ୍ୟାରେଣ୍ଟି ଦେଉଛି। ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ବି କରୁଛି ଲୋକଙ୍କୁ।
ଆଜି ଯଦି ବିହାନକୁ ଦେଖୁଛନ୍ତି, ଇଣ୍ଡିଆର ଗୋଟେ ଏତେ ବଡ଼ କମ୍ପାନୀ, ଯିଏକି ଆପଣ ଲାର୍ଜେଷ୍ଟ ରେଞ୍ଜର କଲର୍ ପ୍ଲେଟ୍ ଆଉ ଡିଜାଇନ୍ ସୁଇଚେସ୍ ସାରା ଆମର ଯେଉଁ ପ୍ରଡ଼କ୍ଟ ଅଛି, ଆକୁ କଷ୍ଟମର ମାନେ ଇଜିଲି ରିସିଭ୍ କରୁଛନ୍ତି। ପ୍ରାଇସ୍ ଫ୍ୟାକ୍ଟର ହେଉ, ଡିଜାଇନ୍ ଫ୍ୟାକ୍ଟର ହେଉ, ଆକୁ ବହୁତ ଅପରଚ୍ୟୁନିଟି ଅଛି ଆମ ପାଖରେ କଷ୍ଟମରର ତା ଘରକୁ ଡିଜାଇନ୍ କରିବା ପାଇଁ, ଡେକୋରେଟିଭ୍ କରିବା ପାଇଁ। ଇଏ ହେଉଛି ବିହାନ ପାଖରେ ପସିବିଲିଟି ଅଛି, ଯାହା ପଛରେ କି ଆମର ବହୁତ କଷ୍ଟମର ଆମ ସହିତ ଯୋଡ଼ି ହେଇଯାଉଛନ୍ତି, ବହୁତ ଡିଲର ଆମ ସହିତ ଯୋଡ଼ି ହେଇଯାଉଛନ୍ତି, ଆମକୁ ବହୁତ ଏନକରେଜ୍ କରୁଛନ୍ତି ଯେ ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ। ଅନେକ କମ୍ପାନୀ ଅଛନ୍ତି, ବଟ୍ ଆମ କମ୍ପାନୀ ପାଖରେ ଏଇ ଅପରଚ୍ୟୁନିଟି ଅଛି। ଆମେ ଏଇ ଟ୍ରେଡ଼କୁ ଯଦି କେହି କଣ୍ଡକ୍ଟ କରୁଥାନ୍ତି, ସେମାନେ ହେଲେ ଗୋଟେ ଇଲେକ୍ଟ୍ରିସିଆନ୍। ଇଲେକ୍ଟ୍ରିସିଆନ୍କୁ ଆମେ ଏଠି ତାଙ୍କ ଏଣ୍ଟରଟେନମେଣ୍ଟ କରୁଛୁ, ତାଙ୍କୁ ସ୍କିମ୍ ଦେଉଛୁ, ତାଙ୍କୁ ବର୍ଷିକିଆ ସ୍କିମ୍ ଦେଉଛୁ, 6 ମାସିଆ ସ୍କିମ୍ ଦେଉଛୁ, କିଛି ହୋମ୍ ଆପ୍ଲାଏନ୍ସେସ୍ ଦେଉଛୁ, ଯେଉଁମାନେ କି ସେ ନେଇ ତାଙ୍କ ଘରେ ୟୁଜ୍ କରିପାରିବେ। ତ ଏଇଭଳି ଯଦି ଗୋଟେ ଇଲେକ୍ଟ୍ରିସିଆନର ଦୁଃଖ, ଇଲେକ୍ଟ୍ରିସିଆନର ମନର କଥା ଯଦି କେହି ବୁଝୁଥାଏ, ସିଏ ହେଉଛି ବିହାନ।
ଯାଜପୁର ବ୍ୟାସନଗରରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।